Everyone, welcome to Adda 24/7 Odia. ମୁଁ ଆନାଲିସା, ତମର ମେଣ୍ଟର। ତ ପିଲାମାନେ, ଏଇ ସେସନରେ ଆମେ ଡିସ୍କସନ କରିବା ଆମର ଯୋଉ ଓଡ଼ିଶା ପୋଲିସର ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସେସର ଯୋଉ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ତ ସେଇଟା ଝିଅମାନଙ୍କ ପାଇଁ ଭଲ ପୋଷ୍ଟ ହବ ନା ଡିଷ୍ଟ୍ରିକ୍ଟ କନଷ୍ଟେବଲ ହିଁ ସେଇଟା ହିଁ ଭଲ ପୋଷ୍ଟ ହବ? ତ କୋଉ ପୋଷ୍ଟଟା ଭଲ? ୟା ଦେହରେ ଆମର ଖାସ କରିକି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସେସରେ ଯଦି ଝିଅମାନେ ଆପ୍ଲାଏ କରୁଛନ୍ତି, ତାଙ୍କୁ କ'ଣ ସୁବିଧା ମିଳିବ, ଓକେ, ତାଙ୍କର କ'ଣ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଏଜ୍ କ୍ରାଇଟେରିଆ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଜ୍ କ୍ରାଇଟେରିଆ କ'ଣ ଅଛି, ଯେଉଁମାନେ ମ୍ୟାରିଡ୍ ଲେଡିଜ୍ ସେମାନେ ଆପ୍ଲାଏ କରିପାରିବେ କି ନାହିଁ। ତ ସବୁ ଜିନିଷର ଇନଫର୍ମେସନ ତମକୁ ଏଇ ଗୋଟିଏ ଭିଡ଼ିଓରେ ମିଳିବ। ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଅଛ, ତ ସବସ୍କ୍ରାଇବ କରିବାକୁ ଭୁଲିବନି, ତା ସହିତ ସେସନକୁ ଲାଇକ୍ କରିବାକୁ ପିଲାମାନେ ବିଲକୁଲ ବି ଭୁଲିବନି। ଏତିକି ମନେ ରଖିଥାଅ ପିଲାମାନେ, ଯେତେବେଳେ ମୁଁ ଫିମେଲ କ୍ୟାଣ୍ଡିଡେଟ୍ସ ମାନଙ୍କ କଥା କହୁଛି, ଏଜ୍ ରିଲାକ୍ସେସନ ସମସ୍ତଙ୍କୁ 5 ବର୍ଷ ମିଳିଥାଏ, whether it is SC or ST candidate, ଠିକ ଅଛି? ତ 18ରୁ 28 ବର୍ଷ ପର୍ଯ୍ୟନ୍ତ, 18ରୁ 28 ବର୍ଷ ପର୍ଯ୍ୟନ୍ତ ସମସ୍ତ ଫିମେଲ ଆପ୍ଲାଏ କରିପାରିବେ, ମ୍ୟାରିଡ୍ ହୁଅନ୍ତୁ ଅନମ୍ୟାରିଡ୍ ହୁଅନ୍ତୁ ଚଳିବ। ତ ଏଥର ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କି ହାଇ ଜମ୍ପ ନାହିଁ, କେବଳ ବ୍ରଡ ଜମ୍ପ ଅଛି, ହେଲା। ସିଲେକ୍ସନରେ ଯେତେବେଳେ ଫିଜିକାଲ ଟେଷ୍ଟ ହବ, ହାଇ ଜମ୍ପ ନାହିଁ, ହାଇ ଜମ୍ପ କେବଳ ମେଲ୍ସ ମାନଙ୍କର ଅଛି, ଫିମେଲ୍ସ ମାନଙ୍କର no high jump, rather broad jump ଅଛି। କ୍ୱାର୍ଟର ଫ୍ୟାସିଲିଟି, ଯଦି ତମେ ଚାକିରିଟି ପାଇଯାଉଛ ତାହେଲେ ଝିଅମାନଙ୍କୁ ପ୍ରାୟୋରିଟି ବେସିସରେ କ୍ୱାର୍ଟର ଫ୍ୟାସିଲିଟି ଯୋଗେଇ ଦିଆହବ, ଇଭେନ୍ if medical facility B. And ସବୁଠୁ ଇମ୍ପୋର୍ଟାଣ୍ଟ, ଯଦି ତମର ପୋଷ୍ଟିଂ ଏମିତି କୋଉ ଜାଗାରେ ହେଇଛି and if you are married and ଛୁଆଟେ ଅଛି ତମର, ତ କିଛି ପ୍ରୋବ୍ଲେମ ନାହିଁ, ତମର ଚାଇଲ୍ଡର ଏଡୁକେସନ ବି ଜିରୋ କଷ୍ଟରେ ତମେ ଆଭେଲେବଲ କରେଇ ପାରିବ। ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ କି ଚାଇଲ୍ଡ ଏଡୁକେସନ is free, ଯୋଉଠି ବି ତମର ପୋଷ୍ଟିଂ ହେଇଛି, ଯୋଉଠି ବି ଆଖାପାଖି ସ୍କୁଲ ଅଛି। ଆଉ କୌଣସି ବି ଯଦି ବେଶୀ ରିସ୍କି ଜୋନ୍ ଅଛି, ତାହେଲେ ଫିମେଲ ମାନଙ୍କୁ ସେଇଠି ପୋଷ୍ଟିଂ ଦିଆ ହବ ନାହିଁ, ତାହେଲେ ଫିମେଲ ମାନଙ୍କୁ ସେଇଠି ପୋଷ୍ଟିଂ ଦିଆ ହବ ନାହିଁ। ଆଣ୍ଡ ତମର ଗୋଟେ ଜାଗାରେ ପୋଷ୍ଟିଂ ମ୍ୟାକ୍ସିମମ୍ ତମେ 3 ବର୍ଷ ଯାଇ ସେଠି ରହିପାରିବ, ତାପରେ 3 ବର୍ଷ ପରେ ତମର କ'ଣ ଟ୍ରାନ୍ସଫର ହେଇଯିବ। ତ ମୁଁ ଆଉଥରେ କହିଦଉଛି, ଏଜ୍ ରିଲାକ୍ସେସନ ତମର 18ରୁ 28 ପର୍ଯ୍ୟନ୍ତ ଅଛି, ହାଇ ଜମ୍ପ ରଖିନାହାନ୍ତି ସେମାନେ, କେବଳ ବ୍ରଡ ଜମ୍ପ ରଖିଛନ୍ତି। Quarter facility will be available to the female in the priority basis. Medical facility B available ହବ, ନିଜର ଛୁଆର ଏଡୁକେସନ ବି ତମକୁ ଜିରୋ ଫିସ୍ ଦବା ପାଇଁ ପଡିବ। ଆଣ୍ଡ କୌଣସି ରିସ୍କ ଜୋନରେ ପିଲାମାନେ ତମର ପୋଷ୍ଟିଂ ହବ ନାହିଁ, ମ୍ୟାକ୍ସିମମ୍ 3 ବର୍ଷ ଗୋଟେ ଜାଗାରେ ତମେ ପୋଷ୍ଟେଡ ରହିପାରିବ ପିଲାମାନେ। ତା ସହିତ ପିଲାମାନେ, ଯଦି ମୁଁ ତମର ରେକ୍ରୁଟମେଣ୍ଟ ପ୍ରୋସେସ କଥା କହିବି, ତ ରେକ୍ରୁଟମେଣ୍ଟ ପ୍ରୋସେସରେ ପିଲାମାନେ ରିଟନ୍ ଏକ୍ଜାମ ଅଛି 100 ମାର୍କର, ଠିକ ଅଛି। ଆ ଦେହରେ ବହୁତ ସାରା ସବଜେକ୍ଟ ଅଛି, ଟୋଟାଲ ତମର 8ଟା ସବଜେକ୍ଟ ଅଛି, ତା ଦେହରେ ଓଡ଼ିଆ ଆଉ କମ୍ପ୍ୟୁଟର ବି ଇନକ୍ଲୁଡେଡ। ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହବ, ହେଲା, ତମର ହାଇଟ୍, ଚେଷ୍ଟ ଏଇ ସବୁ ମେଜରମେଣ୍ଟ ହବ। ତାପରେ ହବ physical efficiency test, driving test ହୁଏ, ବଟ୍ ସେଟା optional, you can give or can not give, problem ନାହିଁ। ବଟ୍ ତମର ରେକ୍ରୁଟମେଣ୍ଟ ପ୍ରୋସେସ କ'ଣ? ରିଟନ୍ ବି ଅଛି, ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଅଛି, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବି ଅଛି। ତ ମାନେ OISF, Odisha Industrial Security Forces ରେ ବି ପିଲାମାନେ ପାଇବା ଏତେ ସହଜ ନୁହଁ, ତମକୁ 8ଟା ସବଜେକ୍ଟ ପଢିବାକୁ ପଡିବ ଏଇ ରିଟନ୍ ଏକ୍ସାମ କ୍ୱାଲିଫାଇ କରିବା ପାଇଁ ଛୁଆମାନେ। ତା ସହିତ ରିଟନ୍ ଏକ୍ସାମରେ ବି ନେଗେଟିଭ ମାର୍କିଂ ଅଛି, ଗୋଟେ ଭୁଲ ହେଲେ -0.25, ବୁଝିପାରିଲ କି ନାହିଁ? ଗୋଟେ ବି ଭୁଲ ହେଲେ -0.25। 8ଟା ସବଜେକ୍ଟ ତ ବହୁତ କାମ ଅଛି, ଏମିତି ନାହିଁ ଯେ ବହୁତ ସହଜରେ ତମର ହେଇଯିବ। ତିନିଟା ଜିନିଷ ଅଛି, ରିଟନ୍ ବି ଅଛି, ଫିଜିକାଲ ମେଜରମେଣ୍ଟ ଟେଷ୍ଟ, କିଏ ହାଇଟ୍ରେ କଟିପାରେ, ହେଲା, ତ ବହୁତ ସାରା ଜିନିଷ ଅଛି। ତ ଯେତିକି ପୋଷ୍ଟ ଆସିବ, ପାଖାପାଖି ଆମେ ଅନୁମାନ କରୁଛୁ 4000 ପାଖାପାଖି ପୋଷ୍ଟ ଆସିବ। ଗୋଟେ ପୋଷ୍ଟ ପାଇଁ କି 7 ଟାଇମ୍ ଇଣ୍ଟୁ 7 ଟାଇମ୍ ସେ ନବ କ'ଣ ଫିଜିକାଲ ଟେଷ୍ଟ ପାଇଁ କି, ତ ମାନେ ଗୋଟେ ସିଟ୍ ପାଇଁ 7 ଜଣ କମ୍ପିଟ୍ କରିବେ। ତାପରେ ମାନେ ପିଲାମାନେ ଯୋଉ physical measurement test, height କେତେ ରହିବା ଦରକାର? 158 ସେଣ୍ଟିମିଟର ରହିବା ଦରକାର। ଯୋଉମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଏବଂ SCBC candidate ଅଛନ୍ତି, ତାଙ୍କର 158 ସେଣ୍ଟିମିଟର ହାଇଟ୍ ଥିବା ଦରକାର ଆଣ୍ଡ ୱେଟ୍ 47.5 kg। ଏଇଟା ହିଁ ତମର କ'ଣ ତମର ଫିଜିକାଲ ମେଜରମେଣ୍ଟସ୍ ହେଲା, ହାଇଟ୍ ଏତିକି ରହିବା ଦରକାର, ୱେଟ୍ ଏତିକି ଦରକାର। ଆଉ ତାପରେ ଯୋଉମାନେ ସେଡ୍ୟୁଲ କାଷ୍ଟ ଏବଂ ସେଡ୍ୟୁଲ ଟ୍ରାଇବ୍ର ଅଛନ୍ତି ଯେଉଁ କ୍ୟାଣ୍ଡିଡେଟ୍ସ ମାନେ, ତାଙ୍କର ହାଇଟ୍ 153 ସେଣ୍ଟିମିଟର ରହିବା ଦରକାର ଏବଂ ଓଜନ ହେଲା 45 କେଜି ରହିବା ଦରକାର। ହାଇଟ୍ ଏମାନଙ୍କର ଏତିକି ଆଉ ଏମାନଙ୍କର ଏତିକି, ଏଗୁଡ଼ା ସବୁତକ ଫିମେଲ୍ସ ମାନଙ୍କ ପାଇଁ ହିଁ ମୁଁ କହୁଛି, ଠିକ ଅଛି। ହାଇଟ୍ ଏତିକି ଆଉ ୱେଟ୍ ଏତିକି, ୟାର ହାଇଟ୍ ଏତିକି, ୟାଙ୍କର ଏତିକି। ଜେନେରାଲ SEBCଙ୍କର 158, 52 53 ପାଖାପାଖି ହେଲା, 153 ସେଣ୍ଟିମିଟର। SC ST candidate ମାନଙ୍କ ପାଇଁ ୱେଟ୍ ତାଙ୍କର 45 କେଜି ହବା ଦରକାର। ତା ସହିତ ପିଲାମାନେ ବ୍ରଡ ଜମ୍ପ ସେମାନେ କରିପାରିବେ 2.75 ମିଟର, ଠିକ ଅଛି। Broad jump it will be 2.75 meter ହେଲା। ଏତିକି ତମକୁ ଡେଇଁବାର ଅଛି, ଏତିକି ତମର ଲଙ୍ଗ ଜମ୍ପ ନାହିଁ, ବଟ୍ ମେଲ୍ସ ମାନଙ୍କର ଲଙ୍ଗ ଜମ୍ପ ଅଛି ହେଲା। They will be definitely କ'ଣ competing for long jump also. ତମର କେବଳ ବ୍ରଡ ଜମ୍ପ, ତ ତମମାନେ ବଞ୍ଚିଗଲ। ରନିଂ 1600 ମିଟର, ଠିକ ଅଛି। 1600 ମିଟର ମାନେ 8.5 ମିଟର ତମକୁ କରିବାର ଅଛି। ତ ଟୋଟାଲ ଅବଭିୟସଲି ସିକ୍ୟୁରିଟି ଫୋର୍ସେସ୍ ବୁଝିପାରିଲ, OISF, Odisha Industrial Security Forces। ଯଦି ତମେ କୋଉ ଭଲ କମ୍ପାନୀରେ ସିକ୍ୟୁରିଟି ଫୋର୍ସେସ୍ ଲାଗିଗଲ, ତ ସେମାନଙ୍କର ଛୁଆ ଯୋଉଠି ପଢୁଛନ୍ତି ତମ ଛୁଆଟି ବି ସେଇଠି ପଢିପାରିବ। ତା ସହିତ ମେଡିକାଲ ଫାସିଲିଟି ବି ଅଛି, ଏଜୁକେସନ ଫାସିଲିଟି ତ ରହିଲା ହିଁ ଏମିତି, ତାପରେ କ୍ୱାର୍ଟର ଫାସିଲିଟି ବି ଅଛି। ତ ସିକ୍ୟୁରିଟି ଫୋର୍ସେସ୍ should ବି ସେଇଭଳିଆ ହିଁ ପୋଷ୍ଟ ହେଲା। ତ କମ୍ପିଟ୍ କରିବାର ଅଛି, ବହୁତ ପିଲା ପକେଇବେ। ତ ନିହାତି ନିଜକୁ ନିଜର ଏକ୍ଜାମ୍ସକୁ ସିରିୟସଲି ନିଅ। ଆଗାମୀ ଦିନରେ ସବୁ ଡିଟେଲ ନୋଟିଫିକେସନ ଯେତେବେଳେ ବାହାରିଯିବ ପିଲାମାନେ, ତ ଆମ ପାଖରେ ସେତେବେଳେ ଟାଇମ୍ ଯେମିତି ହେଲେ ଥାଉ କି ଆମେ ପ୍ରିପେୟାର କରିପାରୁ, ସେଥିପାଇଁ ଆଗୁଆ ପ୍ରିପେୟାର କରିଦେଲେ ଭଲ। 8ଟା ସବଜେକ୍ଟ ପିଲାମାନେ କମ୍ ନାହିଁ, ସବୁତକ ତମକୁ ପଢ଼ିବାକୁ ପଡ଼ିବ। ତ ସେଥିପାଇଁ ଯଦି ଏବେଠୁ ହିଁ ଆମେ ଲାଗି ପଡ଼ିବା, ତାହେଲେ ଆମର କିଛି ନା କିଛି ଜବ୍ କ୍ରାକ୍ ବି ହେଇଯିବ ହେଲା। ତ ଫିମେଲ୍ସ ମାନଙ୍କ ପାଇଁ I think OISF ର ପୋଷ୍ଟ ଭଲ ଅଛି, ଠିକ ଅଛି। ତ ପିଲାମାନେ ତମର ଯଦି କୋଉ ବି ରିଗାର୍ଡିଂ ପୋଲିସ SI ହେଇଗଲା, OISF ହେଇଗଲା, ଯାହା ବି କିଛି ଡାଉଟ୍ ଅଛି, କିଛି କ୍ୱେରିଜ୍ ଅଛି, ତମେ କମେଣ୍ଟ ସେକ୍ସନରେ ଲେଖିକି ବତେଇ ପାରିବ। ଆଣ୍ଡ ଯଦି ସେସନଟି ଇନଫର୍ମେଟିଭ୍ ଲାଗିଥାଏ ତାହେଲେ ନିହାତି ଲାଇକ୍ କରିବ, ଆଣ୍ଡ ଚ୍ୟାନେଲକୁ ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବନି। Thank you.